ପୁଣି ମଝି ଆକାଶରେ ବିମାନରେ ନିଆଁ। ଏୟାର ଇଣ୍ଡିଆ ବିମାନରେ ଅଗ୍ନିକାଣ୍ଡ ଘଟିଛି। ଆବୁଧାବିରୁ କଲିକଟ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ବାମ ଇଞ୍ଜିନରେ ନିଆଁ ଲାଗିଥିବା ଜଣାପଡ଼ିଥିଲା। ଖବର ମିଳିବା ମାତ୍ରେ ପାଇଲଟ ବିମାନକୁ ଆବୁଧାବି ବିମାନ ବନ୍ଦରରେ ଜରୁରୀ ଅବତରଣ କରାଇଥିଲେ। ସୂଚନା ଅନୁସାରେ ଏୟାର ଇଣ୍ଡିଆ ଏକ୍ସପ୍ରେସ B737-800 ବିମାନର ଗୋଟିଏ ଇଞ୍ଜିନରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା ଏବଂ ପାଇଲଟ ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ବିମାନଟିକୁ ପୁଣି ଥରେ ଆବୁଧାବି ବିମାନ ବନ୍ଦରରେ ଅବତରଣ କରାଇଥିଲେ। ବିମାନରେ 184 ଜଣ ଯାତ୍ରୀ ଥିଲେ। ଯାତ୍ରୀମାନଙ୍କୁ ସୁରକ୍ଷିତ ଅବସ୍ଥାରେ ବିମାନରୁ ଓହ୍ଲାଯାଇଛି। ଏହି ଘଟଣାରେ ଡିଜିସିଏ ମହାନିର୍ଦ୍ଦେଶକ କହିଛନ୍ତି, ଏହାର ତଦନ୍ତ କରାଯାଉଛି। କୁହାଯାଉଛି, ବିମାନ ଇଞ୍ଜିନରେ ନିଆଁ ଲାଗିବା ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ବି ଅନେକ ଥର ଏଭଳି ଦୁର୍ଘଟଣା ଘଟିଛି। ତେବେ ବାରମ୍ବାର ଏପରି ଦୁର୍ଘଟଣା ଘଟୁଥିବା ବେଳେ ଯାତ୍ରୀମାନେ ବିମାନରେ ଯାତ୍ରା କରିବାକୁ ଭୟ କରୁଛନ୍ତି। କେତେବେଳେ କ'ଣ ଘଟିପାରେ ତାହା କିଏ କହିବ? ସେପଟେ ବିମାନକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ବିମାନ ଉଡ଼ାଣ ଭରିବା ପୂର୍ବରୁ ଯାଞ୍ଚ କରାଯାଉନି କି? ଯଦି ଯାଞ୍ଚ କରାଯାଉଛି, ତେବେ ଏଭଳି ଦୁର୍ଘଟଣାମାନ ଘଟୁଛି କିପରି? ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.